ଗୋଟିଏ ଗାଁରେ ଠାକୁର ଉପାଧିଧାରୀ ଗୋଟିଏ ଲୋକ, ମାନେ ଗୋଟେ ପରିବାର ରହୁଥିଲେ।
ମାନେ ଠାକୁର ଉପାଧି?
ଉପାଧି, ଠାକୁର ଉପାଧି ମିଳିଥାଏ।
ଓ, ଠାକୁର ଉପାଧି।
ହଁ, ଉପାଧି।
ଆଜ୍ଞା ଆଜ୍ଞା।
ଯେମିତି ଗୋଟେ ଗୋଟେ ଉପାଧି ମିଳେ, ସେମିତି ତାଙ୍କୁ ଠାକୁର ଉପାଧି ମିଳିଥିଲା।
ଆଜ୍ଞା,
ସେ ଗାଁର ତାମାନେ ସେ ଶ୍ରେଷ୍ଠ ଲୋକ। ଗୋଟିଏ ଉପାଧି ମିଳିଛି ମାନେ ତାଙ୍କ ନାଁ ଥିଲା ଶ୍ୟାମଲାଲ। ସିଏ ଯେହେତୁ ଠାକୁର ଉପାଧି ମିଳିଛି, ଆଉ ସିଏ ସେ ଗାଁର ଧନିକ ଶ୍ରେଣୀର ଲୋକ। ତାଙ୍କ ଘରେ କାମ କରୁଥିବା ଜଣେ, ମାନେ ତାଙ୍କର ମୂଲିଆ ପରିବାର ଭିତରୁ ଗୋଟେ ଚାକର ପରିବାର, ପରିବାର ସହିତ ତା ଘରେ କାମ କରୁଥିଲେ।
ଆଜ୍ଞା,
ଠାକୁର ଶ୍ୟାମଲାଲଜୀ କ'ଣ କରିଥିଲେ ନା, ତାଙ୍କୁ ସ୍ୱତନ୍ତ୍ର ଗୋଟେ ଘର ଦେଇଥିଲେ, ଜାଗା ଦେଇଥିଲେ ଯେ ତୁମେ ଆମ ଘରେ ରହି କାମ କରିବ ଜୀବନ ତମାମ। ଯେମିତି କହନ୍ତିନି, ମାନେ ଘରୋଇ ହିସାବରେ ତାଙ୍କର ଘରେ ସେ ରହିଯାଇଥିଲେ। ସିଏ ସବୁଦିନ କାମ କରନ୍ତି, କାମ କରନ୍ତି, ତାଙ୍କର ଗୋଟେ ଜାଗା, ତାଙ୍କର ଗୋଟେ ଜାଗା, ଠାକୁର ବଂଶଙ୍କର। ଏମିତି ଗୋଟିଏ ରୋଗ ଆସିଲା, ସେ ପରିବାରର ସ୍ୱାମୀ, ସ୍ତ୍ରୀ, ତାଙ୍କର ଆଉ ଗୋଟେ ଝିଅ ଥିଲା, ଇଏ ସମସ୍ତଙ୍କୁ ସେ ରୋଗ ଧରିଲା। ମାନେ ସେମାନେ ସେଇ ରୋଗରେ ତିନି ଜଣ ଯାକ ମରିଗଲେ। ଗୋଟେ ଛୋଟିଆ ପୁଅଟିଏ ଥିଲା, ସେଇ ପୁଅର ନାଁ ହେଉଛି ବଂଶୀ। ସେ ବଂଶୀ ହିଁ ଏକମାତ୍ର ବଞ୍ଚି ରହିଲା, ବାକି ସମସ୍ତେ ମରିଗଲେ। କ'ଣ କରିବ? ବଂଶୀ ଅଛି କାହା ପାଖରେ? ନାଇଁ, ଠାକୁରଙ୍କ ପାଖରେ ରହିଗଲା। ଯେହେତୁ ବାପା, ମା, ଭଉଣୀ ସମସ୍ତେ ଚାଲିଗଲେ, ଠାକୁର ଯେଉଁ କାମ ବତାନ୍ତି, ଛୋଟିଆ ପିଲା ଯେତିକି କରିପାରିବ ସେଇ ଅନୁସାରେ କାମ। କେତେବେଳେ ଘରେ ବୋଲାକ ଟିକେ ଟିକେ କରିଦେଉଥିଲା। ଧୀରେ ଧୀରେ ବଂଶୀ ଟିକେ ବଡ଼ ହେଉଛି, ତାକୁ ଗାଈ ଚରିବା ପାଇଁ ପଠେଇଲେ। କହିଲେ, ତୁମେ ଯିବ ସବୁଦିନ ବିଲରେ ଗାଈ ଚରେଇବ। ଦୈନିକ ସିଏ ଗାଈ ବାଛୁରୀ ଯେତିକ ରଖିଛନ୍ତି ସବୁ ନେଇକରି ଯାଆନ୍ତି, ଗାଈ ଚରାନ୍ତି, ଆଣିକି ଆସେ। ଦିନରେ ସକାଳୁ ଯାହା ପଖାଳ ଯାହା ଯାହା ଦେଇଥିବେ ଖାଇକି ଯିବ। ଦ୍ୱିପହର ପାଇଁ କେଉଁଦିନ ଆସିଲେ ତ ଭଲ କଥା, ନହେଲେ ଯଦି ନ ଆସିବ ଟିଫିନ୍ ନେଇକିରି ଯାଇଥିବ, ସିଆଡ଼େ ଖାଇବ। ରାତିକି ଆଇଲେ ଯାହା ଦୁଇଟା ସେ ରୁଟି ହଉ କି ଯାହା ମିଳେ ସେ ଆଉ ଖାଇକି ରହିଯାଏ। ଆଉ ରୋଷେଇ କରିବା ପାଇଁ ବି ଚାକରାଣୀ ଅଛନ୍ତି ତାଙ୍କ ଘରେ, ଅନ୍ୟମାନେ ସମସ୍ତେ ଅଛନ୍ତି। ଯେଉଁ କୂଳରେ ଜଣେ ଜନ୍ମ ହଉ, ଦରକାର ନାହିଁ ସେ ଧନୀ ହେବ, ଦରକାର ନାହିଁ କି ସେ ଗରିବ ହେବ, ଯେଉଁଠି ଜନ୍ମ ହେଲେ ବି ଯୌବନ ଦିନେ ନା ଦିନେ ପାଖକୁ ଆସିବ। ମନ ଭିତରେ ବିଚାର ଦିନେ ନା ଦିନେ ପାଖକୁ ଆସିବ। ମୁଁ କ'ଣ କରିବା ଉଚିତ, କ'ଣ କରୁଛି, ଦିନେ ଦିନେ ପାଖକୁ ଆସିବ। ରକ୍ତର ସମ୍ପର୍କ ବିନା ରକ୍ତର ସମ୍ପର୍କକୁ ବୁଝିବା ପାଇଁ ଦିନେ ସମୟ ଆସିବ। ସେଇ ଅନୁସାରେ ସମୟ ତା ପାଖରେ ପହଞ୍ଚି ଆସିଛି। କେଉଁ ଦିନ କିଛି କୁହେନି, ଯାହା ଖାଇବାକୁ ମିଳେ ତାହା ଖାଇ ଦେଇକି ରହିଯାଏ, ଭାବେ କେହି ତ ନାହାନ୍ତି। କିନ୍ତୁ ସେଦିନର ଘଟଣା, ସକାଳୁ ଯେତେବେଳେ ଖାଇକି ଗଣ୍ଡେ ଯାଇଛି, କିନ୍ତୁ ଦ୍ୱିପହର ପାଇଁ ଖାଇବାକୁ ନେଇନଥିଲା। ଆଜି କୌଣସି କାରଣବଶତଃ ଚିନ୍ତା କରିଛି, ଦ୍ୱିପହର ତ ମୁଁ ଖାଇବାକୁ ଆଣିପାରିଲିନି, ଘରକୁ ଯିବି ଖାଇବା ପାଇଁ। ଗାଈମାନଙ୍କୁ ଜଙ୍ଗଲରେ ଛାଡ଼ି ଦେଇଛି। ଯେତେବେଳେ ଆସି ଘରେ ପହଞ୍ଚି ଯାଇଛି, ଯିଏ ଚାକରାଣୀ ଥିଲେ ସିଏ ଆଣିକି ରୁଟି ଦୁଇଟା ଥୋଇଦେଲେ। ଇଏ ଦେଖିଦେଲେ, ଆରେ ଇଏ ଖାଲି ରୁଟି ଦେଇଦେଲେ ମୁଁ ଖାଇବି କେମିତି? ଏ ଯେଉଁ ଖରା, ମୁଁ ଗାଈ ଚରେଇ ଚରେଇ ଆଇଲି। ମାଗିଲା, ଟିକେ କ୍ଷୀର ଦଉନ, ସେ ଗାଈ ତ ମୁଁ ଚରେଇବାକୁ ଯାଉଛି, ଟିକେ କ୍ଷୀର ଦିଅ। ନା, ଆଜି ସବୁ କ୍ଷୀର ରାବିଡ଼ି କରାହେଇଛି, କ୍ଷୀରକୁ ସବୁ ଆଜି ରାବିଡ଼ି କରି ଦିଆଯାଇଛି। ତଥାପି ଆଜ୍ଞା କ'ଣ ଗରିବ ହେଲୁ ବୋଲି ବା ମୁଁ ଗାଈ ଚରେଇଲି ମୋର କ'ଣ ଆଶାଟା ମରିଯିବ ନା ମୋ ସ୍ୱାଦେନ୍ଦ୍ରିୟଟା କଣ୍ଟ୍ରୋଲ ହେଇଯିବ ନା ମୁଁ ଖାଇବାକୁ ପାଇବିନି ବୋଲି ଗୋଟେ ଭଲ ଜିନିଷ ଚାହିଁବିନି ଖାଇବା ପାଇଁ? କହିଲେ, ସେଇ ରାବିଡ଼ିରୁ ଟିକେ ଦେଇଦେଉନ। ଯେମିତି ଏତିକି କହିଦେଇଛି, ଯିଏ ଚାକରାଣୀ ଥିଲେ ଆଜ୍ଞା କହିଲେ, ତୁ ଏମିତି କିଏ କି ତୋତେ ରାବିଡ଼ି ଦିଆହବ ଖାଇବା ପାଇଁ? ପୁରା ତାଚ୍ଛଲ୍ୟ କିରି କହିଲେ। ତଥାପି ପିଲାଟି କହୁଛି, ଗାଈ ତ ମୁଁ ଚରଉଛି ନା, ଗାଈ ଚରେଇବାକୁ ନେଉଛି, ଗାଈଠୁ କ୍ଷୀର ଦୁହୁଁଛ, ମୋତେ ଟିକେ ଦେଲା ବେଳକୁ ନାହିଁ, ମୁଁ ଖାଲି ଖାଲି ଶୁଖିଲା ରୁଟି ଖାଇବି, ମୁଁ ଶୁଖିଲା ରୁଟି ଖାଇବିନି। କହିଲେ, ନ ଖା, ପଳେଇ ଯାଉନୁ, ଛୋଟ ହେଇଥିଲୁ ତୁ ରହିଥିଲୁ, ପଳା ଏବେ। ଦର୍ଶକ ବନ୍ଧୁ, ଆଘାତ ସବୁଦିନ ଜଣେ ସହିପାରେ। ଯେଉଁଦିନ ଦିଲରେ।
ଅନ୍ତର ଭିତରେ ଯେଉଁଦିନ ଆଘାତ ଲାଗିଯିବ, ସେଦିନ ପାହାଡ଼କୁ ବି ମଣିଷ ଚଢ଼ିଯିବ, ସମୁଦ୍ରକୁ ବି ସେଦିନ ସେ ଲଙ୍ଘିଯିବ। ଭିତରକୁ ସେତିକି ମଜବୁତ କରିବା ଦରକାର। ଅନ୍ତର ଭିତରେ ଆଘାତ ଲାଗିଲା, ଆରେ ଯେବେଠାରୁ ମୁଁ ହେତୁ ପାଇଲା, ଏଇ ପରିବାରରେ ରହି ରହି ମୋ ବାପା ମା ସମସ୍ତେ ଚାଲିଗଲେ, ଖାଲି ଠାକୁରଙ୍କ ମୁହଁକୁ ଚାହିଁକିରି ମୁଁ ପଡ଼ି ରହିଥିଲି। ଦୈନିକ ମୁଁ ଗାଈ ଚରେଇବାକୁ ଯିବି, ସେଇ ଗାଈକି ମୁଁ ଘାସ ଖୁଆଇକି ଆଣିକି ଆସିବି, ଗାଈ କ୍ଷୀର ଦେବ, ଆଙ୍କର ଟିକେ ବି ସତ ବଳିବନି ମୋତେ ଦେବା ପାଇଁ। ଖରାରେ ଆଇଲେ ମୋ ପାଇଁ ଶୁଖିଲା ରୁଟି ଥୋଇଦେବେ। ଆଜି କିନ୍ତୁ ଚାକରାଣୀ କହିଲା ବେଳେ ମାଲିକାଣୀ ଠାକୁରାଣୀ ବି ଠିଆ ହେଇଛନ୍ତି, ମାଲିକାଣୀ ବି ଠିଆ ହେଇଛନ୍ତି, ପଦେ ବି କହିଲେନି। ହଉ ଗରିବ ପିଲାଟି, କ'ଣ ତାକୁ ଟିକେ ରାବିଡ଼ି ଦେଇଦେଲେ ସରିଯିବ, ଦେଲେନି। ଆଘାତ ବି କହିଲେ ଆଜ୍ଞା, ଯେତେବେଳେ ମନେ ରଖିଥାନ୍ତୁ, ଆପଣ ମନେକର ଉପର ଅଫିସର ଅଛନ୍ତି କିମ୍ବା ଆପଣ ମାଲିକ ଅଛନ୍ତି, ମୁଁ ଆପଣଙ୍କ ଘରେ ଚାକିରି କରିଛି, ଆଉ ଜଣେ କହୁଥିବା ସମୟରେ ଯଦି ଆପଣ ସେଇଠି ଚୁପ୍ ରହିଲେ, ତା ଅର୍ଥ ଆପଣ ତାକୁ ସମର୍ଥନ କଲେ।
ଆଜ୍ଞା,
ଠିକ୍ ନା?
ଆଜ୍ଞା।
ତା ଅର୍ଥ ତାକୁ ସମର୍ଥନ କଲେ। ଯଦି ସେଇ ସମର୍ଥନ ସେଦିନ ପଦେ କଥା ନ କହିବ, ତାହେଲେ କ'ଣ ହେବ ନା ସିଏ ଭାବିବ ଇଏ ବୋଧେ ତାଙ୍କ ଦ୍ୱାରା ମୋତେ କୁହା କରେଇଛନ୍ତି।
ନିଶ୍ଚିନ୍ତ ଆଜ୍ଞା।
ନହେଲେ ଗୋଟେ ଚାକରାଣୀର କେମିତି ଏତେ ସାହସ ହେବ? ସେଦିନ କିନ୍ତୁ ବଂଶୀକି ଆଘାତ ଲାଗିଗଲା, ବୋଧେ ଠାକୁରାଣୀ ଯାହା ନିଜେ କହିପାରିନଥାନ୍ତେ ସେ ଚାକରାଣୀ ଦ୍ୱାରା ମୋତେ କୁହାଇଦେଲେ। ଠିକ୍ ଅଛି, ମୁଁ ମାଗି ମାଗିକି ମୋତେ ଆଜି ଟିକେ ଦେଲେନି, ଯା ମୁଁ ପଳେଇବି। ଘର ଛାଡ଼ିକିରି ସେଇ ଉଦୁ ଉଦିଆ ଖରାବେଳେ ମନ ଭଙ୍ଗା ମନ ନେଇ ରାସ୍ତାରେ ଚାଲିଛନ୍ତି। ଚାଲି ଚାଲି ଯାଉଛନ୍ତି, ଦେଖିଲେ ଯେ 4-6 ଜଣ ଗେରୁ ବସ୍ତ୍ର ପିନ୍ଧି ସେମାନେ କୀର୍ତ୍ତନ କରି କରିକିରି ଆସୁଛନ୍ତି। ତାଙ୍କ ଭିତରୁ ଯିଏ ମହାମଣ୍ଡଳେଶ୍ୱର ଅଛନ୍ତି, ପିଲାଟିର ମୁହଁଟା ପୁରା ଏକଦମ କଳା କାଠ ପଡ଼ିଯାଇଛି, ମନଟା ଏକଦମ ଶୁଖିଯାଇଛି, ଭିତରୁ ଜଣାପଡ଼ୁଛି ଭାରି ଚିନ୍ତାଗ୍ରସ୍ତ ଅଛି। ପିଲାଟି ଯାଇ ସାଧୁ ଯେ ମଳୟ ପବନ, ଇଏ ସାଧୁଙ୍କ ପାଖରେ ଟିକେ ତାଙ୍କୁ ଦେଖିକିରି ଏମିତି ହାତ ଯୋଡ଼ି ଠିଆ ହେଇଛି। ସାଧୁ ତ କାଠକୁ ଚନ୍ଦନ କଲା ଭଳି ଟିକେ ଚାହିଁଦେଲେ, ଆରେ ପିଲାଟି କ'ଣ ଗୋଟେ କହିଲା କହିଲା ମୁହଁରେ କିଛି ଗୋଟେ ଭାବ ପଚାରିଲା ମୁହଁରେ ଚାହୁଁଛି। ସେଇ ସମୟରେ ସାଧୁ ଟିକେ ଚାହିଁକି ତାକୁ କ'ଣ କହିଲେ?